କମୁନି, ବରଂ ଦିନକୁ ଦିନ ଇଏ ଗୋଟେ ଉଗ୍ର ରୂପ ନେଲାଣି। କଳାକାର ମାଲିକ ମୁହାଁମୁହିଁ ହେଲେଣି, ଦିନକୁ ଦିନ ବଢୁଛି ବାକ୍ ଯୁଦ୍ଧ। ଅର୍ଥାତ୍ ଏଠି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ହାସ୍ୟ ଅଭିନେତା ନରୀଙ୍କୁ ମାଲିକଙ୍କ ମାଡ଼ ପରଠାରୁ ବିବାଦ ଧୀରେ ଧୀରେ ବଢିଲାଣି, ଗୋଟେ ଉଗ୍ର ରୂପ ନେଲାଣି। ନରୀଙ୍କୁ ଯେତେବେଳେ ଯାତ୍ରାରୁ ବ୍ୟାନ୍ କରିଛି ମାଲିକ ସଂଘ, ନରୀଙ୍କ ପଛରେ ବାହାରିଛି କଳାକାର ସଂଘ। ନ୍ୟାୟ ପାଇଁ ଥାନାରେ ଏତଲା କରିଛନ୍ତି ନରୀ ପଣ୍ଡା। କଳାକାର ସଂଘର ମାଲିକ ସଂଘକୁ ଚେତାବନୀ କି ନରୀଙ୍କୁ ଯଦି ନ୍ୟାୟ ନ ମିଳୁଛି, ଆମେ ଯାତ୍ରା ଛାଡ଼ିଦେବୁ, ଯାତ୍ରା କରିବୁନି, ମୁହଁରେ ରଙ୍ଗ ମାରିବୁନି। କଳାକାରମାନେ ମାଲିକମାନଙ୍କୁ ଏଭଳି ଦେଇଛନ୍ତି ଚେତାବନୀ। ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଯାତ୍ରା ବିବାଦ କିଏ ପ୍ରକୃତରେ ଠିକ କହୁଛି, କିଏ ଭୁଲ କହୁଛି? ଏ ଯାତ୍ରା ବିବାଦରେ କେବେ ଦେଖିବା କି ଜବନିକା ହେବ, ଦ ଏଣ୍ଡ ହେବ, ତାକୁ ଯାତ୍ରା ପ୍ରେମୀ ଅପେକ୍ଷା କରିଛନ୍ତି। କିନ୍ତୁ ଯାତ୍ରା କଳାକାର ଭିତରେ ଯୋଉ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଆପଣ ମଧ୍ୟ ଲଗାତାର ଭାବରେ କିଛି ଦିନ ଧରି ଦେଖୁଛନ୍ତି, ମାଲିକ କଳାକାର ମୁହାଁମୁହିଁ ହେଉଛନ୍ତି, ତୁଟିବା ବଦଳରେ କଳି, ଏ ଯାତ୍ରା କଳି ଧୀରେ ଧୀରେ ଭଙ୍ଗୁଛି। କେବେ ଭାଙ୍ଗିବ ଏ ସଂସ୍କୃତି ବିଭାଗର ନିଦ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ମାର୍ଗଦର୍ଶିକା ଆସିବାର ସମୟ ଆସିଯାଇଛି କି? କାହିଁକିନା ଦିନକୁ ଦିନ ଜଟିଳ ହେବାରେ ଲାଗିଲାଣି ଯାତ୍ରା ବିବାଦ। କଳାକାର ମାଲିକ ସଂଘ ଭିତରେ ତୁ ତୁ ମେ ମେ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ୟାରି ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଏ ସମାଧାନ ହେଉନି, ଧୀରେ ଧୀରେ ଏ କଳି ବଢୁଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତ ପ୍ରକୃତରେ କଳାକାର ମାଲିକଙ୍କ ମଧ୍ୟରେ ଯୋଉ ବିବାଦ, ଆ ପଛରେ ଅସଲ କାରଣ କଣ, ସମାଧାନ କଣ? କାହିଁକିନା ଧୀରେ ଧୀରେ ଆମେ ଦେଖୁଛୁ ଏ କଣ୍ଟ୍ରୋଭର୍ସି ବଢିଲାଣି। ମାନସ ରଞ୍ଜନ ରାୟ ସାମନ୍ତ, ରାଜ୍ୟ ସଂଯୋଜକ, ଯାତ୍ରା କମିଟି ମହାସଂଘର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ବେଶ କିଛି ଦିନ ହେଲାଣି ଆମେ ଦେଖୁଛୁ ଇଏ କଳି କମୁନି, ଏ କଳି ବଢିଲାଣି। କଳାକାର ମାଲିକଙ୍କ ଭିତରେ ବିବାଦ ପଛର ଇଏ ଅସଲ କାରଣ କଣ?
ଅସଲ କାରଣ ଦେଖନ୍ତୁ, କାରଣ କହିବାକୁ ଗଲେ ତ ବହୁତ କିଛି ଅଛି। ନରୀବାବୁ ଆଉ ଆମର ଯୋଉ ଅନନ୍ତ ବାବୁଙ୍କର ଯୋଉ ମଧ୍ୟରେ ପ୍ରଥମ କାରଣ, ଯୋଉଠୁ କଳିର ମଞ୍ଜି ପୋତା ହେଲା, ନରୀବାବୁ ପଇସା ଫେରାଇବାକୁ ଗଲେ, ଅନନ୍ତ ନାରାୟଣ ବାବୁ ତାଙ୍କୁ ଦୁର୍ବ୍ୟବହାର କଲେ କି କ'ଣ, ସେଇଠୁ କଳିର ମଞ୍ଜିଟା ଆରମ୍ଭ ହେଲା। ଯୋଉଟା କି ସେ କଳି ମଞ୍ଜି ବର୍ତ୍ତମାନ ସମସ୍ତ ଯାତ୍ରା ଇଣ୍ଡଷ୍ଟ୍ରିକି ବର୍ତ୍ତମାନ ସେ ମଞ୍ଜିର ଗଛ ବର୍ତ୍ତମାନ ବଢି ଲାଗିଛି। କାହିଁକି ଏଇ ମଞ୍ଜି ଯୋଉ ପୋତା ହେଲା, କଳିର ମଞ୍ଜି, ବର୍ତ୍ତମାନ ଯାତ୍ରାକୁ ବିବାଦ ଭିତରକୁ ଠେଲି ଠେଲି ଚାଲିଛି। ଆପଣ ଦେଖନ୍ତୁ, କଳାକାର ସଂଘ ଆସିଲେ, ମାଲିକ ସଂଘ ଆସିଲେ, ବର୍ତ୍ତମାନ ଆମର ରହିଲା କମିଟି ସଂଘ। କମିଟି ସଂଘକୁ ପଚାରୁନାହାନ୍ତି କାହିଁକି? କଳାକାର ସଂଘ କାଲି ଗୋଟେ ଯାହା ବି ହଉ ତାଙ୍କର ଗୋଟେ ନିଷ୍ପତ୍ତି ହେଲା, ସଂଘକୁ ଅବମାନନା କରୁଛନ୍ତି କାହିଁକି? ମାଲିକ ସଂଘ କାହିଁକି ସଂଘକୁ ଅବମାନନା କରୁଛନ୍ତି? ମତେ ଗୋଟେ କଥା କହିବେ, କାହିଁକି ଅବମାନନା କରୁଛନ୍ତି?
ତାହେଲେ ମାନସ ବାବୁ, ଆପଣ କହୁଛନ୍ତି ପ୍ରକୃତରେ ଭୁଲ କୋଉଠି ରହୁଛି? ପ୍ରକୃତରେ ଇଗୋ ପ୍ରୋବ୍ଲେମ ଟିକେ ରହୁଛି କି କଳାକାର ମାଲିକଙ୍କ ଭିତରେ? କାହିଁକି ନା କଳାକାର ସଂଘ କହୁଛନ୍ତି ଆମକୁ ଆଉ ଆମେ ରଙ୍ଗ ଛାଡ଼ିଦେବୁ, ଆଉ ଯାତ୍ରା ଥିଲା କଳାକାର ଥିଲେ ଯାତ୍ରା ପାର୍ଟି ମାଲିକ ଯାତ୍ରା କରିବେ। ଉଭୟ ଭିତରେ ଆରୋପ ପ୍ରତ୍ୟାରୋପ, ମାଲିକ କହୁଛନ୍ତି ଆମେ ବଡ଼। ପ୍ରକୃତରେ ମାଲିକ ବଡ଼ ନା କଳାକାର ବଡ଼, ଏ ପ୍ରଶ୍ନ ଆଜିର ସ୍ଥିତିରେ ଉଠୁଛି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ଏଠି ଯାତ୍ରା ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, କମିଟି ହୁଅନ୍ତୁ, ଯାତ୍ରାକୁ ନିର୍ଭର କରି ଯେତେ ସବୁ ସଂଘ ଅଛି, ସମସ୍ତେ ପରିପୂରକ, ସମସ୍ତେ ସମସ୍ତଙ୍କ ସହିତ ଏକ ସୂତ୍ରରେ ଜଡ଼ିତ। ଯଦି ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ନ ରକ୍ଷା କରିବେ, ସମନ୍ୱୟ ସମାଧାନର ରାସ୍ତା ନ ବାହାର କରିବେ, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିଯିବ। ଆମେ ଏଇ 2021ରେ ଆମ ସଂଘ ରେଜିଷ୍ଟ୍ରେସନ ସରକାରଙ୍କର ପଞ୍ଜୀକୃତ ହେଲା। 2021ରୁ 2025 ଭିତରେ ଆମେ ବିଭିନ୍ନ ପ୍ରକାର ମାଲିକଙ୍କୁ ଦାବିପତ୍ର ଦେଇଥିଲୁ। ମୁଁ ଆଜି ସେ ମାଲିକ ସଂଘଙ୍କୁ ଗୋଟେ ଦାବିପତ୍ର 2021ରେ ଯାତ୍ରା କମିଟି ମହାସଂଘ ସବୁ ଦାବିପତ୍ର ଦେଇଥିଲା, ତାର କାହିଁକି ପୁନର୍ବିଚାର କରୁନାହାନ୍ତି? କଣ ପାଇଁ ସେମାନେ କରୁନାହାନ୍ତି? ସଂଘ ନା ଏ ସଂଘ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କଣ ପାଇଁ? ସେମାନେ ଜାଣିବା ଦରକାର, ସଂଘ ହେଇଛି ମାନେ ସେମାନେ ସଂଗଠିତ ଅଛନ୍ତି। ସେ ସଂଘକୁ କାହିଁକି ଅବମାନନା କରୁଛନ୍ତି?
କିଏ କାହାକୁ ଅବମାନନା କରୁଛି ମାନସ ବାବୁ?
ମାଲିକ ସଂଘ ଅବମାନନା କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ, 2021ରେ ଯାତ୍ରା କମିଟି ମହାସଂଘ ମାଲିକ ସଂଘକୁ ଗୋଟେ ଦାବିପତ୍ର ଦେଇଥିଲା। ସେ ଦାବିପତ୍ର କଣ ପାଇଁ ମାଲିକ ସଂଘ ଆଜି ଉତ୍ଥାପନ କରୁନାହାନ୍ତି? ଯେତେବେଳେ ପୀୟୁଷଙ୍କ ବାପା ଗୋଟେ ଚିଠି ଲେଖିଦେଲେ ମାଲିକ ସଂଘକୁ, 2 ଦିନରେ ତାଙ୍କ କେସ୍ ସମାଧାନ ହେଇଗଲା। ଯାତ୍ରା କମିଟି ମହାସଂଘର ଦାବି ଆଜି ପର୍ଯ୍ୟନ୍ତ କାହିଁକି ମାଲିକ ସଂଘ ସାମ୍ନାକୁ ଆଣୁନାହାନ୍ତି? କଣ ଅଭିପ୍ରାୟ ତାଙ୍କର? ସେମାନେ କଣ ଆ ଭିତରେ କଣ କରୁଛନ୍ତି? କାହିଁକି ସେଟାକୁ ଆଣୁନାହାନ୍ତି? ତାମାନେ କଣ କମିଟି ମାନେ କିଛି ନୁହଁ? ତମେ ବିନା କମିଟିରେ କୌଣସି ଯାତ୍ରା ମାଲିକ ଆଜି ଛାତିରେ ହାତ ଦେଇ କହିପାରିବେ, ବିନା କମିଟିରେ ସାରା ଓଡ଼ିଶାରେ କୋଉଠି ଯାତ୍ରା କରିଦେବେ? କହିପାରିବେ ସେମାନେ?
ମାଲିକଙ୍କ କହିବା କଥା ମାନସ ବାବୁ, ମାଲିକ ରହିଲେ ସିନା ଯାତ୍ରା କଳାକାର ମାନେ ରହିବେ। ମାଲିକ ଯେମିତି ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଥିଲେ, ଅନେକ ମାଲିକଙ୍କ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ। ମାଲିକ କହୁଛନ୍ତି କି ଆମେ ରହିଲେ ଯାତ୍ରା ପାର୍ଟି କଲେ ସିନା କଳାକାର ମାନେ କାମ କରିବେ, ନହେଲେ କଳାକାର କୋଉଠି କାମ କରିବେ?
ଦେଖନ୍ତୁ, କଳାକାର ସେ ବିଭିନ୍ନ ଉପାୟରେ ତାଙ୍କର କଳା ପ୍ରଦର୍ଶନ କରିବେ। ସେ ଯାତ୍ରା ହଉ, ଗୁଡ଼ିକି ହଉ, ମେଲୋଡି ହଉ, ଯେକୌଣସି ଉପାୟରେ ହଉ ମଧ୍ୟ ସେମାନେ କଳାକାର ମାନେ ବିଭିନ୍ନ ଉପାୟରେ ଇଏ କରିବେ।
ନରୀ ପଣ୍ଡା ହାସ୍ୟ ଅଭିନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ନରୀ ବାବୁ, ଆପଣଙ୍କୁ ସ୍ୱାଗତ। ଗତ କିଛି ଦିନ ଏଭଳି କଣ୍ଟ୍ରୋଭର୍ସି ଜାରି ରହିଛି। ପ୍ରକୃତରେ ଆପଣଙ୍କ ସହିତ କଣ ପ୍ରକୃତରେ ଘଟଣା ଘଟିଥିଲା? ଆମେ ତ ପୁରା ଆପଣ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି, କିନ୍ତୁ କାହିଁକି ବର୍ତ୍ତମାନ ଏଭଳି ଗୋଟେ ସ୍ଥିତି?
ଦେଖନ୍ତୁ ଆଜ୍ଞା, ସେମାନେ ଝାମେଲା କରିବାକୁ, କିଛି ମାଲିକ ଝାମେଲା କରିବାକୁ ଚେଷ୍ଟା କରୁଛନ୍ତି। ଅଯଥା ବାର୍ଗିଂ, ଭାଷା ଖରାପ, ମାଡ଼, ଲଙ୍ଗଳା, ସବୁ ପ୍ରକାର ସୀମା ତ୍ରୁଟି ହେଇଛି, ପୁରା ସୀମା ଲଙ୍ଘନ କରିଯାଇଛି ତାଙ୍କର, ମାନେ ଦୌରାତ୍ମା ଏତେ ଜୋର ବଢିଯାଇଛି। ଗୋଟେ ନିରୀହ କଳାକାର, ମୋର ହସିବା ଲୋକଙ୍କୁ ମୋର ଧର୍ମ, ମତେ ନେଇକି ଏମିତି ବ୍ଲାକମେଲିଂ କରିବା, ମୋ ପ୍ରତି ଅତ୍ୟାଚାର କରିବା, ମତେ ଲଙ୍ଗଳା କରିବା, ମତେ ମାଡ଼ ମାରିବା, ଏଟା ବହୁତ ଆଜ୍ଞା ମାନେ ସୀମା ଟପି ଯାଇଛି ଆଜ୍ଞା। ମୁଁ ସବୁ ଆପଣଙ୍କ ପାଖରେ ସବୁ ନ୍ୟୁଜ ମାଧ୍ୟମରେ ସବୁ ଜଣେଇଛି ଆପଣଙ୍କୁ।
ନରୀ ବାବୁ, ଏଇ ଯୋଉ ଏଗ୍ରିମେଣ୍ଟ ପେପରକୁ ନେଇକି ଆପଣ ଯୋଉ ପେପର କଥା କୁହାଗଲା, ପ୍ରକୃତରେ ସେ ଏଗ୍ରିମେଣ୍ଟ ପେପର ଆପଣଙ୍କୁ କଣ ବାଧ୍ୟ କରାଯାଇଥିଲା ନରୀ ବାବୁ? କଳାକାର ମାଲିକ ହଉଛନ୍ତି ପରସ୍ପରର ପରିପୂରକ, ଏ କଣ୍ଟ୍ରୋଭର୍ସି କାହିଁକି ବଢିଗଲା?
ଦେଖନ୍ତୁ ଆଜ୍ଞା, ଆମେ ବିଶ୍ୱାସରେ ଟଙ୍କା ଆଣୁ, ଏପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ବି 30 ବର୍ଷ ଅନୁଷ୍ଠାନ ଭିତରେ ମୁଁ ବହୁତ ଜାଗାରେ ଏତେ ବର୍ଷ ରହିଲି। ଗୋଟେ ଗୋଟେ ଅନୁଷ୍ଠାନ 10 ବର୍ଷ, 12 ବର୍ଷ, 5 ବର୍ଷ। ଏଗ୍ରିମେଣ୍ଟ ମୁଁ ସେ ଫର୍ମାଲିଟି ହୁଏ, ସେମିତି କିଛି ଗୁରୁତ୍ୱ ନଥାଏ। ଆମର ବିଶ୍ୱାସ, ଭାଇଚାରା, ବାପ ପୁଅର ସମ୍ପର୍କ। କିନ୍ତୁ ସେଦିନ ସେ ଏଗ୍ରିମେଣ୍ଟ ମତେ କହିଲେ 28 ତାରିଖ ଦିନ କଲେ ଏଗ୍ରିମେଣ୍ଟ ଜବରଦସ୍ତ। ମୁଁ ଡାକୁଛି ଯାହା ଭେଣ୍ଡର ଜଣେ ଆଉ ଓକିଲ ଆଉ ନାଣ୍ଡବାବୁ ନିଜେ କଥାନ୍ତି, ସେ ଯାହା ଡାକୁଛନ୍ତି ମୁଁ ସେୟା ଲେଖିଛି। କେବଳ ଏମାଉଣ୍ଟ ଲେଖା ହେଇନି, ଡେଟ୍ ଲେଖା ହେଇନି, ସେଟା ଫାଙ୍କା ଥିଲା, ସେମାନେ ଲେଖିଲେ ଆବଶ୍ୟକ ଅନୁସାରେ ସେମାନେ ପୂରଣ କରିବେ, କେତେ ଟଙ୍କା ବାକି ଡେଟ୍ ସେମାନେ ପକେଇବେ। ମତେ ଯାହା ଡକା ହେଲା, ଜୀବନକୁ ତ ଏଇଠି ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମାଡ଼ ଭୟରେ ଯାହା ଡାକିଛନ୍ତି ମୁଁ ଜବରଦସ୍ତ ଲେଖିଛି।
କାହିଁକି ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି, ଆପଣ କହିଲେ ଆପଣଙ୍କୁ ଉଲଗ୍ନ କରାଗଲା, ଆପଣଙ୍କୁ ମାଡ଼ ମରାଗଲା, ଆପଣଙ୍କୁ ହୃଦୟରୁ ବହୁତ କଷ୍ଟ ମଧ୍ୟ ହୋଇଛି। ପ୍ରକୃତରେ ଏସବୁ ଘଟଣା ଆପଣଙ୍କ ସହିତ ଘଟିଲା, ଆପଣ କେତେବେଳେ ଏ ନେଇକି କଳାକାର ସଂଘକୁ ଆପଣ ଜଣାଇଲେ ଏବଂ କାହାକୁ ପ୍ରଥମେ କହିଲେ?
ଦେଖନ୍ତୁ ଆଜ୍ଞା, ଯୋଉଦିନ 28 ତାରିଖ ଦିନ ଘଟିଗଲା ଘଟଣା, ଘଟଣା ଘଟି ସାରିଲା ପରେ ମତେ ବାଧ୍ୟ କରାଗଲା କୋଉଠି କହିବୁ ନାହିଁ, କହିଲେ ବିପଦ ଅଛି। ସବୁ ଜାଗାରେ ମୋ ଟଙ୍କା ଅଛନ୍ତି, ମୁଁ ଏସପି ଡିଏସପି ମାରିଛି, ଗାଡି ପୋଡି ଦେଇଛି, ବିଭିନ୍ନ ପ୍ରକାର ମତେ ଦେଖେଇଲେ, ମତେ ବହୁତ ଭୟଭୀତ କରିଦେଲେ। ଯାହା ଫଳରେ କି ମୁଁ ପ୍ରଥମ ଦିନ ଯାତ୍ରା ଯୋଉ କଲି 28 ତାରିଖ ଦିନ ଆମର ଧବଳେଶ୍ୱର ପାଖରେ, ମୁଁ ଆଜ୍ଞା ମ୍ୟାଡାମ, ମୁଁ ମୋ ଷ୍ଟାଫ କାହାକୁ କହିଲି ନା କୋଉ ତ ମୋ ଭାଇମାନଙ୍କୁ ଜଣେଇବି କି ନିଜେ ମୁଁ କିଛି ଚିନ୍ତା କରିବିନି, ମୁଁ ଭାବିଥିଲି ସୁଇସାଇଡ କରିଦେବି।
ନରିବାବୁ, ଆପଣ ଟିକେ ସହଯୋଗ କରନ୍ତୁ।